କରି ପାଞ୍ଚ ଜଣଙ୍କୁ ଜିବନ ଦାନ ଦେଲେ ଦୁର୍ଘଟଣାରେ ଶିକାର ହୋଇଥିବା ଚନ୍ଦ୍ର ଶେଖର ନାୟକ। ପୁଅର ଶରୀରରେ ଥିବା ବିଭିନ୍ନ ଅଙ୍ଗ ଦାନ କରି ଚର୍ଚ୍ଚାରେ ପିତା। ନିଜ ପୁଅର ଜୀବନ ଅନ୍ୟମାନଙ୍କ ଦେହରେ ବଞ୍ଚି ରହିବା ପାଇଁ ନିବେଦନ କରିଥିଲେ ପିତା। ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ଅନ୍ତର୍ଗତ କୁଡୁମ ଗ୍ରାମ ପଞ୍ଚାୟତ ସଦରର ଯୁବକ ଚନ୍ଦ୍ର ଶେଖର ନାୟକ ଦୁର୍ଘଟଣାର ଶିକାର ହୋଇ ସ୍ଥାନୀୟ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଆନ୍ଧ୍ର ଶ୍ରୀକାକୁଲମର ଜେଏମ୍ଏସ୍ ମେଡିକାଲ କଲେଜରେ ଚିକିତ୍ସିତ ହେଉଥିଲେ। ଦୁର୍ଘଟଣାରେ ଯୁବକଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ବ୍ରେନ୍ ଡେଡ୍ ହୋଇସାରିଥିବା ସେଠାକାର ଡାକ୍ତର କହିଥିଲେ। ତାଙ୍କୁ ଭେଣ୍ଟିଲେଟର ମଧ୍ୟରେ ରଖାଯାଇ ଚିକିତ୍ସା କରାଯାଉଥିଲା। ଯୁବକ ବଞ୍ଚିବା କଷ୍ଟ ନେଇ ଡାକ୍ତର ପରିବାର କର୍ତ୍ତୃପକ୍ଷକୁ କହିବା ପରେ ଗୁରୁତର ଚନ୍ଦ୍ରଶେଖରଙ୍କ ବାପା କୃଷ୍ଣଚନ୍ଦ୍ର ନାୟକ ତାଙ୍କ ପୁଅର ଶରୀରରେ ଥିବା ବିଭିନ୍ନ ଅଙ୍ଗ ଦାନ କରିବା ପାଇଁ ଡାକ୍ତରଙ୍କୁ କହିଥିଲେ। ତାଙ୍କ ପୁଅର ଜୀବନ ଅନ୍ୟମାନଙ୍କ ଦେହରେ ବଞ୍ଚି ରହିବା ପାଇଁ ନିବେଦନ କରିଥିଲେ। କୃଷ୍ଣଙ୍କୁ ନିବେଦନକୁ ନେଇ ମେଡିକାଲ କର୍ତ୍ତୃପକ୍ଷ ଯୁବକର ଅର୍ଗାନ କାଢ଼ି ଆବଶ୍ୟକ ଥିବା ଅନ୍ୟ ରୋଗୀଙ୍କ ଦେହରେ ପ୍ରତିରୋପଣ ପାଇଁ ରାଜି ହୋଇଥିଲେ। ଆଜି ସଙ୍କଟାପନ୍ନ ଭାବେ ଥିବା ଯୁବକ ଚନ୍ଦ୍ର ଶେଖର ନାୟକଙ୍କ ବିଭିନ୍ନ ଅଙ୍ଗ ଦାନକୁ ନେଇ ପ୍ରକ୍ରିୟା ଆରମ୍ଭ କରିଥିଲେ ମେଡିକାଲ କର୍ତ୍ତୃପକ୍ଷ। ଯୁବକଙ୍କୁ ମେଡିକାଲ ଅପରେସନ ଥିଏଟର ମଧ୍ୟକୁ ନିଆଯାଇଥିଲା। ତାଙ୍କ ଶରୀରରୁ କିଡନୀ, ଲଙ୍ଗସ, ଲିଭର କଢ଼ାଯାଇଛି। ଚେନ୍ନାଇ, ହାଇଦ୍ରାବାଦ ବଡ଼ ମେଡିକାଲର ବରିଷ୍ଠ ଡାକ୍ତରୀ ଦଳ ଶରୀର ଅଙ୍ଗ କଢ଼ାଯିବା ପାଇଁ ନିୟୋଜିତ ରହିଥିଲେ। ଯୁବକର ଅଙ୍ଗ ବାହାର କରିବା ପରେ ଅଙ୍ଗଗୁଡ଼ିକୁ ଆନ୍ଧ୍ର ସରକାର ଶ୍ରୀକାକୁଲମଠାରେ ଗ୍ରୀନ୍ କରିଡର କରି ଏୟାରଲିଫ୍ଟ କରିଥିବା ଜଣାପଡ଼ିଛି। ଯୁବକ ଅଙ୍ଗଦାନ କରିବା ପାଇଁ ହାଇଦ୍ରାବାଦ ଓ ବିଶାଖାପାଟଣା ମେଡିକାଲକୁ ପଠାଯାଇଥିବା ମେଡିକାଲ ଡାକ୍ତର ପକ୍ଷରୁ ସୂଚନା ମିଳିଛି। ଯୁବକଙ୍କ ଅଙ୍ଗଦାନ ପରେ ଆବଶ୍ୟକ ଥିବା ପାଞ୍ଚ ଜଣ ରୋଗୀଙ୍କ ଦେହରେ ପ୍ରତିରୋପଣ କରି ଜୀବନ ଲାଭ କରିବେ ବୋଲି ମେଡିକାଲ ଟ୍ରାନ୍ସପ୍ଲାଣ୍ଟ କୋଅର୍ଡିନେଟର କେଶବ କହିଛନ୍ତି। ପାଞ୍ଚ ଜଣ ଯୁବକଙ୍କ ଜୀବନ ବଞ୍ଚାଇବା ପାଇଁ ପୁଅର ଶେଷ ଅବସ୍ଥାରେ ଅଙ୍ଗଦାନ କରିବା ପଦକ୍ଷେପ ନେବା ମହତ୍ ଚିନ୍ତାଧାରାକୁ ନେଇ ଅଞ୍ଚଳରେ ବେଶ୍ ଚର୍ଚ୍ଚାରେ ରହିବା ସହ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ଅଙ୍ଗଦାନ କରିବା ପରେ ମେଡିକାଲ କର୍ତ୍ତୃପକ୍ଷ ପୁଅର ଶବକୁ ମେଡିକାଲ ପରିସରରେ ଶେଷ ସମ୍ମାନ ଜଣାଇ ଶବକୁ ପରିବାରକୁ ହସ୍ତାନ୍ତର କରିଛନ୍ତି। ଜୀବନ ଦାନ ଯୋଜନାରେ ସାମିଲ କରାଯାଇ ଅଙ୍ଗଦାନ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ମୃତ ଯୁବକ ଚନ୍ଦ୍ର ଶେଖର ନାୟକ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଠିକା ସଂସ୍ଥା ପକ୍ଷରୁ ପିଅନ କର୍ମଚାରୀ ଭାବେ ଏକ ମାସ ହେବ କାମ କରିଆସୁଥିଲେ। ମୁନିଗୁଡ଼ା ମେଡିକାଲରୁ କାର୍ଯ୍ୟ ସାରି ଏକ ବାଇକ୍ରେ ଲିଫ୍ଟ ମାଗି ତାଙ୍କ ଘରକୁ ଫେରିବା ବେଳେ ରାସ୍ତାରେ ଥିବା ଏକ ଗଛକୁ ବାଇକ୍ ପିଟି ହୋଇ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣା ଘଟିଥିଲା ଗତ 15 ତାରିଖ ହୋଲି ଦିନ ବୋଲି ପରିବାର ପକ୍ଷରୁ ଜଣାପଡ଼ିଛି। ଚନ୍ଦ୍ରଶେଖରର ପାର୍ଥିବ ଶରୀର ବିଷମ କଟକରେ ପହଞ୍ଚିବା ପରେ ବିଜେଡିର ପୂର୍ବତନ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ବିଷମ କଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବପ୍ରସାଦ ପଟ୍ଟନାୟକ, ଉପାଧ୍ୟକ୍ଷ ଦେବୀ ପ୍ରସାଦ ପଟ୍ଟନାୟକ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ପାର୍ଥିବ ଶରୀର ଦର୍ଶନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ପିଲାଟା ବହୁତ ଭଲ ପିଲା ଆଜ୍ଞା, ବଡ଼ ସୁନ୍ଦର ପିଲାଟା, ଭଲ ପିଲାଟା, ଶାନ୍ତଶୀଳ ପିଲାଟା। ତାଙ୍କର ଫ୍ୟାମିଲି ବି ସେ ପିଲାଟା ଭଲ ପିଲା। ଆମ ଗାଁ ଲୋକ ମିଶାରେ ଜାଣିଛୁ ସେ ଭଲ ପିଲା ବୋଲି। ଭାଗ୍ୟ ବସ ଏମିତି ହେଇକରି ଇଏ ହେଇଗଲା। ଆଉ କ'ଣ, ଅଙ୍ଗଦାନ କଲା, ବହୁତ ଭଲ କାମ ବି ହେଇଛି ଆମର ପାଇଁ। ସେଟା ବି ସୁଖୀର ଇଏ ଆସିଛି। ଆଉ କିଛି ଅଙ୍ଗଦାନ ଆଙ୍କେ କଲେ ପାଞ୍ଚଟା ଲୋକକୁ ସେ ଅଙ୍ଗଦାନଟା ଯିବ, ପାଞ୍ଚ ଲୋକ ବଞ୍ଚିକରି ରହିବେ, ସେଟା ଏକା ଆମ ପାଇଁ ଖୁସି। ଆଉ କିଛି ସେ ବଞ୍ଚିକରି ରହିଛି ବୋଲି, ସେ ଅମର ଅଛି ବୋଲି ଏକା ଆମର ଭାବନା। ଆଉ କିଛି।
ଏହାପରେ ଚନ୍ଦ୍ର ଶେଖର ପାର୍ଥିବ ଶରୀର ନିଜ ଗାଁ ମାଟିରେ ପହଞ୍ଚିବା ପରେ ସାଙ୍ଗସାଥି, ପରିବାର ପରିଜନଙ୍କ ଶୋକାକୁଳ ପରିବେଶ ଭିତରେ ଗାଁ ଶ୍ମଶାନୀରେ ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।